ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜି ଗୋଟେ ବିଶେଷ ଘଟଣା ଉପରେ ଆମେ ଆଲୋଚନା କରିବା।
ଆଜ୍ଞା।
ଏବେ ଏବେ ଯେଉଁ ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେଉଁ ଘଟଣା, ଆମର ସୌମ୍ୟାଶ୍ରୀକୁ ନେଇକି ଯେଉଁ ତା ସୁସାଇଡ୍, ଯେଉଁ ପେଟ୍ରୋଲ ନିଆଁ ଜାଳି ବାଲେଶ୍ୱର ଯେଉଁ ଘଟଣା, ଫକୀରମୋହନ।
ବାଲେଶ୍ୱରର ଯୋଉ ତ? ହଁ, ଫକୀରମୋହନ କଲେଜରେ।
ଆଉ ଏଇ ଘଟଣା ଟିକେ ଆପଣ କେମିତି ଦୃଷ୍ଟିକୋଣ ଦେଖୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ଆଜିର ଭିଡ଼ିଓରେ କୁହନ୍ତୁ ନା।
ଆମେ ତ ନିଜେ ଯାଇକି ଦେଖୁନୁ, ଯାହା ନ୍ୟୁଜରେ ଯେତିକି ଯାହା ଶୁଣୁଛୁ। ଏଥିରେ ଯୋଉ ମାନେ ତାକୁ ନେଇକିରି ଇଏ କରିଥିଲେ, ସିଏ ହଉଛନ୍ତି ପ୍ରଥମ ଦୋଷୀ। ତାପରେ ଇଏ ଦୋଷକୁ ମାନେ ଯେତେବେଳେ ଜାଣିଲେ ମୋର ଏଇ ପ୍ରକାର ମତେ ଆଟାକ୍ କରୁଛନ୍ତି ବା ଇଏ କରୁଛନ୍ତି, ସେ ଯୋଉ ପ୍ରିନ୍ସିପାଲକୁ ଜଣେଇଲେ, ଅନ୍ୟ ମାନଙ୍କୁ ଜଣେଇଲେ, ସେମାନେ ଯୋଉ ଖାମଖିଆଲି ନେଇକିରି ସେଟାକୁ କୌଣସି ପଦକ୍ଷେପ ନେଲେନି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଗ ହଉ। ଯିଏ କାମ କରିଛି ତାକୁ ଫାଶୀ ଦଣ୍ଡ ଦବା ନିହାତି ଦରକାର।
ଆଚ୍ଛା, କ'ଣ ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଯେତିକି ଆମେ ଶୁଣୁଛୁ। ନିଶ୍ଚିତ ତଦନ୍ତ ଆସିଯିବ, କାରଣ ତା ପ୍ରମାଣ ସହ ମିଳିସାରିଛି। ଖାଲି ନାଁକୁ ଗୋଟେ ତଦନ୍ତ ହବ, କିନ୍ତୁ ଏଟା ପୁରା ତ ଓପନ ପ୍ରମାଣ ସବୁ ବାହାରି ସାରିଛି ନା। ସେ ଓପନ କହିସାରିଛି, ସବୁ ଖୋଲା କଥା କହିସାରିଛି, ଏଇଆ ଏଇଆ ହେଇଛି। ସେ ବି ମିଡିଆରେ ଆଗରୁ ଜଣେଇ ସାରିଛି, ସମସ୍ତଙ୍କୁ ଜଣେଇଛି। ପ୍ରିନ୍ସିପାଲ ପାଖକୁ ଯାଇଥିଲା, ପ୍ରିନ୍ସିପାଲକୁ କହିଲା, ପ୍ରିନ୍ସିପାଲ ତାକୁ କହିଲା, ନାଇଁ ନାଇଁ, ଏଇଟା ଦେଖ, ଏ କଥାକୁ ଆଉ ଉଠାଅନି, ତମେ ବନ୍ଦ କରିଦିଅ। ଏମିତି ବିଭିନ୍ନ ପ୍ରକାର କହିକିରି କହିଲେ ଦୋଷ ତମ ଉପରକୁ ଇଏ ହେଇଯିବ, କାରଣ ପ୍ରିନ୍ସିପାଲ ତାଙ୍କ ସାଥିରେ ଅଛି। କାରଣ ଏଇପରି ଘଟଣା ସେମାନେ ଆଗରୁ କାର୍ଯ୍ୟ କରି କରିଛନ୍ତି, ଅନ୍ୟ ଝିଅମାନଙ୍କ ସାଥିରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେ କେହି ମାନେ ଘୁଳେଇକି କହିନାହାନ୍ତି। ଇଏ ଯେହେତୁ କଥାଟା ଓପନ କରିଦେଇଛି, ତେଣୁକରି କଥାଟାକୁ ପ୍ରକଟ ହେଇଛି। ଆଉ ନହେଲେ ଆଗରୁ ଏମିତି ସେ ପ୍ରିନ୍ସିପାଲ ସେଇମାନେ ସବୁ ଏମିତି ବହୁତ ଅନ୍ୟାଚାର ଅତ୍ୟାଚାର କରୁଛନ୍ତି ଆଗରୁ। ନହେଲେ ସେ ତାଙ୍କର ଆରମ୍ଭ ହେଲା କେମିତି?
ଅରୁଣ ଭାଇ, ଆମର ଏଇ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ରିଆକ୍ସନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ମୋହନ ମାଝୀ ତ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକିରି କାର୍ଯ୍ୟାନୁଷ୍ଠାନ ପାଇଁ ପୁରା ଅର୍ଡର ଦେଇ ସାରିଲେଣି। ତାପରେ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇ ସାରିଲେଣି। ତାପରେ ସିଏ ଇଏକୁ ଭିଜିଲାନ୍ସକୁ ତଦନ୍ତ ପାଇଁ ଦେଇ ସାରିଲେଣି। ଅଲରେଡି ଦିଆ ସରିଲାଣି, ସେଟା ଆଉ ଇଏ କରାହେଇନି। ଖାଲି ଆମର ଯେହେତୁ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଅଛନ୍ତି, ବିଜେଡି, ସେମାନେ ନିଶ୍ଚିତ ଗୋଟେ ପ୍ରହସନ ଦେଖିବା ପାଇଁ ଆଗରେ ଠିଆ ହେବେ।
ବିରୋଧୀ ଦଳର ଭୂମିକା ଏଠି
ସେ ବି ନିଶ୍ଚିତ ଟିକେ ସେଠି ଟିକେ ନ ଠିଆ ହେଲେ କଣ କି ତାଙ୍କ ପ୍ରଭାବଟା ରହିବନି। କହିବେ ବିଜେଡି କଣ କଂଗ୍ରେସ ବାଲା କେହି ଟିକେ ସପୋର୍ଟ କରୁନାହାନ୍ତି, ସେମାନେ ଯିବେ ଧାରଣାରେ ଟିକେ ବସିବେ ଆଉ।
ଆଚ୍ଛା ଅରୁଣ ଭାଇ, ଟିକେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଆପଣ ତ ବିଜେପିର ସମର୍ଥକ ଲୋକ। ଏଇ ଯେଉଁ ଘଟଣା ହେଲା, ଆକ୍ଚୁଆଲି ବିଜେପି ତାର ଯେତିକି କରିବା କଥା କ'ଣ କର୍ତ୍ତବ୍ୟ କରୁଛି ବର୍ତ୍ତମାନ ବୋଲି ଭାବୁଛନ୍ତି?
ମତେ ଯେତିକି ଜଣା ପଡୁଛି, ଯେତିକି ନ୍ୟୁଜରେ ଦେଖୁଛି, ଯେତିକି ମୁଁ ତ ଯାଇନି ସେଠିକି, କିନ୍ତୁ ଯେତିକି ଜଣା ପଡୁଛି, ଉଦାହରଣ ଆମର ଆଜି ସକାଳେ ଜଣେ ନେତାଙ୍କୁ ଦେଖା ହେବାର ଥିଲା। ଆମ ଏଠିର ଏମପି କୁ। ଏମପି, ଏମଏଲଏ ଆମର ଯଦି ସେ ମାନେ ଭୁବନେଶ୍ୱର ଦୌଡ଼ି ଯାଇଛନ୍ତି, ବାଲେଶ୍ୱର ବିଜେପିର ଏମଏଲଏ, ଏମପି ଦୌଡିଛନ୍ତି ନା ନାହିଁ କୁହ?
ହଁ, ନିହାତି।
ଯେହେତୁ ରାଷ୍ଟ୍ରପତି ତାକୁ ଦେଖେଇବା ପାଇଁ ଆସିଛନ୍ତି, ମାନେ ଅନୁମାନ କର, ତା ମାନେ ସମ୍ପାଦି ଅଛି ନା ନାହିଁ?
ନିହାତି ନିହାତି।
ଯଦି ସେତିକି ସମ୍ପାଦି ନଥାନ୍ତା, ରାଷ୍ଟ୍ରପତି ତା ପାଖକୁ ଯାଇଥାନ୍ତେ କି? ମୋହନ ମାଝୀ ଏଇ କେସକୁ ଯାଇଥାନ୍ତେ କି? ସେଟା ପୋଲିସ ଦ୍ଵାରା ପଠେଇ ଦେଇଥାନ୍ତେ।
ଆଚ୍ଛା, ଅଭିଯୋଗ ହେଉଛି ସିଏ ବି ଏଇ ଯେଉଁ ଘଟଣାଟିରେ ଝିଅ ଯେଉଁମାନଙ୍କୁ ସବୁ ଅଭିଯୋଗ ନିଜର ଜଣେଇଥିଲା, ପୋଲିସରେ ଜଣେଇଥିଲା, ବିଧାୟକଙ୍କୁ ଜଣେଇଥିଲା।
ଆମର ମନ୍ତ୍ରୀ ସୁରଜ ପାଲକୁ ଯୋଉ ଜଣେଇଥିଲା ବୋଲି କହୁଥିଲା, କିନ୍ତୁ ସୁରଜ ପାଲକୁ ପାଖକୁ ଯାଇନାହାନ୍ତି, ମିଡିଆ ଜରିଆରେ ଜଣେଇଥିଲେ। ସେ ସେଟା ପଦକ୍ଷେପ ନବ ବୋଲି ପ୍ରିନ୍ସିପାଲକୁ ପ୍ରେସର ଦେଇକିରି କହିଥିଲେ, ପ୍ରିନ୍ସିପାଲ ପାଖକୁ ଯାଇଥିଲା। ଏ ପ୍ରିନ୍ସିପାଲ ତାକୁ ଏଇଆ କହିବାରୁ ସଡନ ନେଇକି ଆଉ କଣ।
ଆଚ୍ଛା ଅରୁଣ ଭାଇ, ଗୋଟେ ଦିଗ ଆପଣଙ୍କୁ କହିବି। ଏଇ ଯେଉଁ ଘଟଣା, ଏଇଭଳିଆ ଏ ଘଟଣା ଆଜି ନୂଆ ନୁହେଁ, ଆଗରୁ ତ ଅନେକ ଏମିତି ଘଟଣା ସବୁ ଘଟିଲାଣି। ଛାତ୍ରୀର ଆତ୍ମହତ୍ୟା, ଛାତ୍ରୀର ବହୁତ ଦୁଷ୍କର୍ମ, ଏଇସବୁ ଘଟଣା ଯେଉଁ ଅତ୍ୟାଚାର ଘଟଣା ସବୁ ଆମର ପ୍ରତିଦିନ ଘଟୁଛି, ଯେଉଁ ଆମର ଜଣାପଡ଼ୁଛି ଓଡ଼ିଶାରେ କାହିଁକି
ଆଜ୍ଞା, ଘଟି ଚାଲିବ, ଘଟି ଚାଲୁଛି। ସତ୍ୟ ଯୁଗରେ ଆଜ୍ଞା ଦେଖନ୍ତୁ, ବହୁତ ଆଠୁ ବି ଆହୁରି ଭୟଙ୍କର ଘଟଣା ଘଟିଛି। ଯୋଉମାନେ ପୁରାଣ ପଢିଥିବେ ସେମାନେ ଜାଣିଥିବେ। ଦ୍ୱାପରରେ ବି ଆଜ୍ଞା ଭଲ କି ଜାଣିଥିବେ, ମାନେ ଦ୍ରୌପଦୀ କେମିତି ସମସ୍ତଙ୍କ, ଏଟା ତ ଲୁଚା ଛପା ହେଇକି ଲୁଚିକିରି ଇଏ କରୁଛନ୍ତି, ସମସ୍ତଙ୍କ ଉପରେ ଦ୍ରୌପଦୀକୁ ବସ୍ତ୍ରହରଣ କରାହେଇଥିଲା ନାହିଁ?
କିଏ ଶାସନ କଣ କରିଥିଲା? ସେ ସେମିତି ତ୍ରେତୟା ଦେଖୁନାହାନ୍ତି, ସେ ସୀତାଙ୍କୁ ଓପନ ବି ଉଠେଇ ନେଇଥିଲେ। ମାନେ ତା ପାଇଁ କେତେ ଯୁଦ୍ଧ ହେଇଛି, କଣ ହେଇଛି। ତେଣୁକରି କଳି ହଉଛି, ଏଟା ହଉଛି ଅଥର୍ବ ଯୁଗ। ଅଥର୍ବ ଯୁଗରେ ଏଟା କିଛି ପାପ ହେଇନି, ଆହୁରି ଭୟଙ୍କର ହବ। ଏଇ ଯୋଉ ଯେତେ ସମୟ ସେ ଟାଇଟ କର, ଯେତେ ଶାସନ କର, କୋଉ କଂଗ୍ରେସ ଆସୁ, ବିଜେପି ଆସୁ, ବିଜେଡି ଆସୁ କି ମାନେ ରାମ ରାଜ୍ୟ କରିବା ପାଇଁ ଯୋଉମାନେ କଂଗ୍ରେସ ବାଲା ଅଛନ୍ତି, ରାମ ରାଜ୍ୟ ଭଗବାନଙ୍କୁ ଆଣିକିନି କରିବେ, ଏଇ ପାପଟା ହେଇ ଚାଲିବ, ହବ।
କିନ୍ତୁ ଏଇଟା ଠିକ ନୁହେଁ ନା?
ଠିକ ନୁହେଁ ତ ଏଟା। ସେ ଆମ ତୁଳନାରେ ଆମ ଭାରତ ପାଇଁ ଠିକ ନୁହେଁ। ଭାରତ ବାହାର ତ ଯୋଉମିତି ଚାଲୁଛି, ଯୋଉମିତି ଗଣଦର୍ଶନ ହଉଛି, ସେଟା ତ ଭାରତ ବାଲା ଶୁଣି ପାରିବେନି।
ଆଉ ନାରୀର
ଆମର କଣ, ଆମର ଭାରତ ମାତାକୁ ମା ବୋଲି ଡାକୁଛେ, ମାକୁ ସମ୍ମାନ ଦଉଛେ, ଏଥିପାଇଁ ନାରୀକି ସମ୍ମାନ ଦଉଛେ। ଆମେରିକାର ଦେଖ, ଚୀନ ଦେଖ, ଜାପାନ ଦେଖ, ନାରୀ ମାନେ ଏତେ ସୁରକ୍ଷିତ ନୁହେଁ।
ଅରୁଣ ଭାଇ, ଅରୁଣ ଭାଇ, ଗୋଟେ ମୋର କଥା କହୁଛି। ଗୋଟେ ଝିଅ ଯେତେବେଳେ ପାଠ ପଢ଼ିବାକୁ ବାହାରକୁ ଯାଉଛି, ବାପା ମା ତାର କେତେ ଆଶା ଆଉ ଲକ୍ଷ୍ୟ ରଖିକି ସିଏ ବାହାରକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି। କିନ୍ତୁ ଏଇଭଳିଆ ଯେତେବେଳେ ଘଟଣା ସବୁ ସାମ୍ନାକୁ ଆସୁଛି, ଆଉ ତ ସବୁ ବାପା ମା ମାନେ ଧୀରେ ଧୀରେ ଡରିଯିବେ ନା?
ନିହାତି ଡରିବେ। ବହୁତ ଦୁଃଖନୀୟ ଘଟଣା। ଆପଣ 10 ବର୍ଷ ଖଣ୍ଡେ ପାଖାପାଖି ହବ, ତାଳଚେରରୁ ଜଣେ ବାପ ଝିଅକୁ ଧରିକି ଆସୁଥିଲା, ଦଶମ କ୍ଲାସ ମାଷ୍ଟର ପାଠ ପଢଉଥିଲା। ଗଲା ବଳିସିକି ସେ ନିଜେ ତା ନିଜ ଝିଅକୁ ଦର୍ଶନ କରିଥିଲା ନା ନାଇଁ? ବାହାରିଥିଲା ନାଇଁ?
ଏଇଭଳିଆ ଘଟଣା ବି ଆପଣ ଜାଣିଛନ୍ତି?
ଏଇ 2 ବର୍ଷ ତଳେ ଆଉ ଜଣେ ତା ଦାଦା ଇଏ କରିଥିଲା। ଏବେ ଦାଦା ଝିଆରୀ ଏଇ ଆମ ଏଇ ଆଖପାଖରେ କେତେ ଜଣ ବାହାଘର ହେଲେଣି କହୁନାହାନ୍ତି?
ତେଣୁ
ହନୁମାନଙ୍କର ତାପରେ ମାଉସୀ ଝିଅ, ଏଇ ମାନେ ଏଇ ପାଖରେ କେତେ ଜଣ ଇଏ ହେଲେଣି।
ଆଚ୍ଛା, ଏଇଭଳିଆ ଯୋଉ ବର୍ତ୍ତମାନ
କଣ ଆଉ କିଛି ଦିନ ପରେ କଳି ଯୁଗ ଯୋଉ ଯେହେତୁ ଅଛି, ମାନେ ଏଇ ଯୋଉ ଆମର ଜାତି ଧର୍ମ ପ୍ରଥା ଏସବୁ ଉଠି ଯାଇ ମାଇ ଅଣ୍ଟରେ ଦୁଇ ଜାତି ରହିବ, ଆଉ ସବୁ ଏସବୁ ଇଏ ହେଇଯିବ। ଯେମିତି ମାନେ ଭଗବାନ ଅଭିଶାପ ଦେଇଥିଲେ ଗୋମାତାକୁ, ଆଦିଶକ୍ତି ଯୋଉ ଅଭିଶାପ ଦେଇଥିଲେ, ଏଇ ମଣିଷ ଜାତି ଆମର ସେଇଆ ହେଇଯିବେ। ମା ଭଉଣୀ ଏସବୁ କେହି ହେତକୁ ମାନିବେନି।
ତ ନିଶ୍ଚିତ ଆଚ୍ଛା ଅରୁଣ ଭାଇ, ଦେଖନ୍ତୁ, ଆପଣ ତ ଏଇ କଥାକୁ ଏଇ ଦିଗରେ ଦେଖିଲେ, ମୋର କହିବା ଅନୁଯାୟୀ ଆମର
ଆଉ କିଛି ବର୍ଷ ପରେ ଏଇ ଯୋଉ ପୁରାଣ ଶାସ୍ତ୍ରରୁ ଯୋଉ ଅଷ୍ଟାଦଶ ପୁରାଣରେ ସ୍ୱତନ୍ତ୍ର ସବୁ ଅଛି। ମାଳିକା ଆପଣ ଦେଖନ୍ତୁ, ମାଳିକା ଅଚ୍ୟୁତ ଯାହା ଲେଖିଛନ୍ତି ତାହା ତାହା ଘଟି ଚାଲୁଛି। ସେ ମାନେ ଆମର ପ୍ରାର୍ଥନା ଚ୍ୟାନେଲ ଯୋଉ ମାଳିକା କହୁଛନ୍ତି, ଆଉ ଏଥିରେ ଯୋଉ ମାଳିକା ଚାଲିଛି, ସେ ଡିଟେଲ ବି ଆପଣଙ୍କୁ ଜଣେଇ ଦଉଛନ୍ତି, କହୁଛନ୍ତି ମାନେ କଣ କଣ ଘଟିବ ବୋଲି, ଆଗକୁ କଣ ଘଟିବ ବୋଲି କହୁଛନ୍ତି ନା ଆଉ।
ଆଚ୍ଛା ଅରୁଣ ଭାଇ, ବର୍ତ୍ତମାନ ତ ଆପଣ ଯୋଉ ଆମେ ଆଲୋଚନା କଲେ ସୌମ୍ୟାଶ୍ରୀ ଘଟଣାକୁ ନେଇ, ବାଲେଶ୍ୱରରେ ଯୋଉ ଘଟଣା ହେଇଛି ଆମର, ୟା ପୂର୍ବରୁ ବି
କିନ୍ତୁ ବହୁତ ଦୁଃଖନୀୟ, ଏଟା କିନ୍ତୁ ହବା କଥା ନୁହେଁ।
ଯାହା ହଉ, ଆଜି ଆଲୋଚନାରେ ଭାଗ ନେଲେ ଆମର ଅରୁଣ ଭାଇ। ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରିବା, ସେମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଭଗବାନଙ୍କୁ ଟିକେ ଅନୁରୋଧ କରୁଛି। ଆଜିକାଲି ଭଗବାନ ଏ କଳି ଯୁଗରୁ ପାର ପାଇବା ପାଇଁ ସମସ୍ତେ କିଛି ହରିନାମ ରାମ ନାମ ନେଇକିରି ଇଏ କରନ୍ତୁ, ନହେଲେ ଆମେ ଯୋଉଥିପାଇଁ ମଣିଷ ଜନ୍ମ ଦୁର୍ଲଭ ଜୀବନ ପାଇଛେ, ସେ ଜୀବନ ଆମେ ନ ପାଇ ଆମେ ନର୍କ କୀଟ ତରୁ ଲତାରେ ଯାଇ ପହଞ୍ଚିବା। ତେଣୁକରି ଭଗବାନଙ୍କୁ ସମସ୍ତଙ୍କୁ ଇଏ କରୁଛି, ଏଇ ମାର୍ଗରୁ ଆମେ କେମିତି ଇଏ କରି ସତ୍ ମାର୍ଗରେ ଚାଲିବା, ସେଇଟା ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା କରୁଛି
ଦର୍ଶକମାନଙ୍କୁ।
ଜନସାଧାରଣଙ୍କୁ, ସବୁ ଭାଇମାନଙ୍କୁ ଆଉ।
ଆଚ୍ଛା, ଯେଉଁମାନେ ଏଇଭଳିଆ କାମରେ ଲିପ୍ତ ରହୁଛନ୍ତି, ପୁଣି ଯେତେ ଏଇ ଯେଉଁ ଘଟଣା ସବୁ ଘଟୁଛି ସମସ୍ତେ ଜାଣୁଛନ୍ତି, ତାର ପରିଣାମ ମଧ୍ୟ ଜାଣୁଛନ୍ତି, ତା ବାଦ ବି ପୁଣି ଏ ଘଟଣାରେ ଏମିତି ସବୁ କରୁଛନ୍ତି।
ଆଜ୍ଞା, ଏଇଟା ପା କଳି ଯୁଗ, କଲା ଯୁଗ ଏଟା। ଆପଣ ଦେଖନ୍ତୁ, ଯୋଉ ଜିନିଷରେ ଡେଞ୍ଜର ଲେଖା ହେଇଥିବ, ସେଇ ଜିନିଷରେ ବେଶୀ ହାତ ମାରୁଛନ୍ତି ଆଜ୍ଞା। ଇଲେକ୍ଟ୍ରିକ ପୋଲ ଦେଖିଥିବେ, ଉଦାହରଣ, ଇଲେକ୍ଟ୍ରିକ ପୋଲରେ ଲେଖା ହେଇଥିବ ଡେଞ୍ଜର, ସେଇ ଜିନିଷରେ ବେଶୀ ହୁକ ପକାନ୍ତି। ଯୋଉଠି ଦେଖିବେ ଡେଞ୍ଜର ଚିହ୍ନ, ସେଇ ଜିନିଷକୁ ବେଶୀ ନଜର କରନ୍ତି। ଉଦାହରଣ, ଆମର ମା ଭଉଣୀଙ୍କର ଯୋଉ ବସ୍ତ୍ର, ଯୋଉ ଜିନିଷକୁ ଘୋଡେଇକି ଇଏ କରି ରଖା ହଉଛି, ସେଇ ଜିନିଷକୁ ଲୋକ ଆଟ୍ରାକ୍ଟ ହେଇକିରି କହୁଛନ୍ତି ଏଇଟା ଆମକୁ ଅଛି, ସେଇଟା ଆମକୁ ଅଛି, ଏଇଟା ଇଏ ଅଛି, ମାନେ ବହୁତ ପ୍ରକାର ଖରାପ ଦୃଷ୍ଟି ଦେଖୁଛନ୍ତି। ଆମେରିକା ହଉ, ଚୀନ ହଉ, ଜାପାନ ହଉ, ସେମାନେ ଓପନ ବି ମାନେ ଇଏ ହେଇଯାଉଛନ୍ତି, ତାଙ୍କୁ କିଏ ଦେଖୁଛି?
ଆଚ୍ଛା ଅରୁଣ ଭାଇ, ଆମର ତ ସେଇଠି ସମୟ ହେଇଗଲାଣି। ଆଉ ତ ବାଣିକି ଏଇଠି ବିରାମ ଦେବା। ଶେଷରେ ଆପଣଙ୍କୁ କହିବି ଯେ ଏଇଭଳିଆ ଯେଉଁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବାକୁ ଯାଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ କିଭଳି ଦଣ୍ଡ ଦେବା
ହଉଛନ୍ତି, ଭଗବାନ ତାଙ୍କୁ କଠୋରରୁ କଠୋର ଦଣ୍ଡ ବା ଫାଶୀ। ଫାଶୀ ଦେଲେ ତ ଚଟକି ମରିଯିବ, ଶୂଳି ଦେଲେ ଆଜ୍ଞା ବହୁତ କଷ୍ଟରେ ମରିବ। ସେଇ ବଳରେ, ସେଇ ଭୟରେ ଆହୁରି କିଛି ଲୋକ କମି ଯାଆନ୍ତେ ମୁଁ ଭାବୁଛି।
ତ ଠିକ୍ ଅଛି, ଆପଣ ଖୁବ୍ ସୁନ୍ଦର କଥା କହିଲେ ଗୋଟେ। ତ ବାଣିକି ଏଇଠି ବିରାମ ଦେବା, ପୁଣି ଦେଖାହେବ ଆଉ ଗୋଟେ ଆଲୋଚନାରେ।
ହଉ।
ତ ମୁକୁନ୍ଦ ଓଡ଼ିଆ ବ୍ଲଗକୁ ଯେଉଁମାନେ ଭଲ ପାଉଥିବେ ଏବଂ ଅରୁଣ ଭାଇଙ୍କୁ ଯେଉଁମାନେ ଭଲ ପାଉଥିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନୂଆ ଏଇ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିବେ। ତ ଏଇଠି ରହିବା, କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଧନ୍ୟବାଦ ଭାଇ, ଯାହା ହଉ ଆପଣ ଆଲୋଚନାରେ ଭାଗ ନେଲେ। ଆଉ ଯେଉଁମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।